ଟିକି ଚଢେଇ ତା ଗରିବ ମା ଠାରୁ ବିଦାୟ ନେଉଥିଲା।
ମାରେ, ଝିଅମାନେ ବାପ ଘରୁ ଗଲାବେଳେ କେତେ ଭାର ନେଇକି ଯାଆନ୍ତି। ହେଲେ ମୋର ପରିସ୍ଥିତି ଏତେ ଖରାପ ଯେ ତତେ ଲୁଗା ଖଣ୍ଡେ ଦେବା ପାଇଁ ମୁଁ ସକ୍ଷମ ନୁହେଁ।
ମା, ତୁମେ ଏମିତି କୁହନି। ମୋର ଏସବୁ ଧନରେ ଟିକେ ବି ଲୋଭ ନାହିଁ। କେବଳ ତୁମର ଆଶୀର୍ବାଦ ମତେ ଦରକାର। ଆଉ ତୁମ ଜ୍ୱାଇଁ ମୋର ସବୁ ଅଭାବକୁ ପୂରଣ କରିଦେଉଛନ୍ତି। ତେଣୁ ତୁମେ ଏତେ ଚିନ୍ତା କର ନାହିଁ।
ହେଲେ ଟିକି, ତୋ ଶାଶୁଟା ତ ଭଲ ଲୋକ ନୁହଁ। ସେ ତ ତତେ ଏଇନେ କେତେ କଥା କହିବେ କି ତୁ ବାପ ଘରୁ କିଛି ନେଇକି ଯାଇନୁ ବୋଲି।
ସେସବୁ ତୁମେ ମୋ ଉପରେ ଛାଡ଼ିଦିଅ। ହଉ ମା, ମୁଁ ଏବେ ଆସୁଛି। ଏହା କହି ଟିକି ଚଢେଇ ଉଡ଼ି ଉଡ଼ି ଯାଏ ଅନ୍ୟ ଏକ ଜଙ୍ଗଲରେ ଥିବା ତା ଶାଶୁ ଘରକୁ। ଆସିଗଲ ମହାରାଣୀ, ଖବର ଦେଇଥିଲେ ତ ମୁଁ ମୋ ପୁଅକୁ ପଠେଇ ତତେ ଆଣି ଦେଇଥାନ୍ତି। ଏତେ ଜିନିଷ ପତ୍ର ତୁ କେମିତି ଆଣିଲୁ? ଯା ଯା, ଟିକେ ବିଶ୍ରାମ ନେଇଯିବୁ। ଜିନିଷ ପତ୍ରର ଓଜନ ବୋହି ବୋହି ତୋ ଦେହ ଦରଜ ହୋଇଯିବଣି। କିନ୍ତୁ ଜେଜେମା, ମାମା ତ କିଛି ବି ଜିନିଷ ଆଣିନି, ଆଉ ଓଜନ କେମିତି ହେବ? ଏହା କହି ଟିକି ଚଢେଇର ଶାଶୁ ସେଠାରୁ ଚାଲିଯାଏ। ଟିକି ଚଢେଇ ବୁଝି ସାରିଥିଲା କି ତା ଶାଶୁ ତାକୁ ତାନା ମାରୁଛନ୍ତି ବୋଲି। ଟିକି ଚଢେଇ ତା ଶାଶୁକୁ କିଛି ବି ନ କହି ସେଠାରୁ ଚାଲିଯାଏ ଆଉ ଘରର ସବୁ କାମ କରିବାକୁ ଲାଗେ। ଗୁଡ଼ିଆ, ମୁଁ ଆସିବା ପରଠାରୁ ତୋ ବାପାଙ୍କୁ ତ କାହିଁ ଦେଖୁନାହିଁ। ତୋ ବାପା କୁଆଡେ ଯାଇଛନ୍ତି କି? ତୁ କିଛି ଜାଣିଛୁ କି? ମାମା, ବାପା କାଲିଠାରୁ ହିଁ ଆସିନାହାନ୍ତି। ଆଉ ଗଲାବେଳେ ଜେଜେମା ସହ କଥା ହୋଇକି ଗଲେ। ତୁମେ ଜେଜେମାଙ୍କୁ ପଚାରୁନ। ନାଇଁ ଥାଉ, ତୋ ବାପା ଆସନ୍ତୁ, ମୁଁ ତାଙ୍କୁ ପଚାରିକି ବୁଝିନେବି। ଏବେ ତ ଜେଜେମା ସହ କଥା ହେଲେ ସେ ମୋ ସହ ଝଗଡା କରିବେ। ହଉ, ତୁ ଏବେ ଯା, ପାଠ ପଢିବୁ। ମୁଁ ଯାଉଛି ରାତି ଖାଇବା ବନାଇବି। ଏହା କହି ଟିକି ରୋଷେଇ ଘରକୁ ଗଲା ଖାଇବା ବନାଇବା ପାଇଁ। କିଛି ସମୟ ପରେ ରାତି ହୋଇଗଲା। ଟୁଲୁ ଚଢେଇ ଘରକୁ ଫେରିଲା। ଟିକି ଚଢେଇ ଖାଇବା ସବୁ ଆଣି ବାଢିବାକୁ ଲାଗିଲା। ମାମା, ଆଜି କଣ ରୋଷେଇ କରିଛ? ବହୁତ ବଢିଆ ବାସ୍ନା ଆସୁଛି। ଗୁଡ଼ିଆ, ଆଜି ମୁଁ ମଟର ପଲାଉ ଆଉ ପନିର ବନାଇଛି। ଟିକି ଚଢେଇ ଟୁଲୁ ଚଢେଇକୁ ପଚାରୁଛି, ତୁମେ କାଲିଠାରୁ କେଉଁଆଡେ ଯାଇଥିଲ?
ମୋ ସାଙ୍ଗର ଦେହ ଟିକେ ଖରାପ ଥିଲା, ତେଣୁ ତା ପାଖରେ ରହିଯାଇଥିଲି। କାହିଁକି, ତୋର କିଛି ଅସୁବିଧା ଅଛି କି? ମୁଁ କଣ ତତେ ପଚାରିକି ଯିବି?
ନା ନା, ମୋର କିଛି ଅସୁବିଧା ନାହିଁ। ତୁମେ ଘରେ ନଥିଲ ତ ଟିକେ ଚିନ୍ତା ହେଉଥିଲା।
ତୋର ଏତେ ଚିନ୍ତା କରିବା ଦରକାର ନାହିଁ। ମୁଁ ଛୋଟ ଛୁଆ ନୁହେଁ। ନିଜ କାମ ନିଜେ କର।
ଏହା ପରେ ସମସ୍ତେ ଖାଇବା ଖାଇ ଶୋଇପଡ଼ିଲେ। ତା ପରଦିନ ସକାଳୁ ସକାଳୁ ଟୁଲୁ ଚଢେଇ ଆଉ ତା ମା ସଜବାଜ ହୋଇ ବାହାରି ଗଲେ। ଆଉ ସନ୍ଧ୍ୟାରେ ଟିକି ଚଢେଇର ଶାଶୁ ନୂଆ ଗାଡ଼ି ସହ ଜିନିଷପତ୍ର ଧରି ଫେରିଲା।
ଏହିଠାରେ ରଖ, ସମ୍ଭାଳିକି ରଖ, ଏଥିରେ ଟିଭି ଅଛି।
ମା, ତୁମେ ଆସିଲ। ଟୁଲୁ କୁଆଡେ ଗଲେ? ଆଉ ଏତେ ସାରା ନୂଆ ଜିନିଷ ସବୁ କେଉଁଠାରୁ ଆଣିଲ? ମାମା, ମୁଁ ଭାବୁଛି ଏସବୁକୁ ବାପା ତୁମକୁ ସରପ୍ରାଇଜ ଦେବେ ବୋଲି ଆଣିଛନ୍ତି। କିଛି ସମୟ ପରେ ଟିକି ଚଢେଇର ଘର ଆଗରେ ଗାଡି ହର୍ନ ବାଜିବାକୁ ଲାଗେ। ଟିକି ଚଢେଇ ଦୌଡ଼ି ଯାଇ ଦେଖେ ତ ଟୁଲୁ ଚଢେଇ ଦ୍ୱିତୀୟ ବିବାହ କରି ଆଉ ଏକ ସ୍ତ୍ରୀ ଆଣିଛି। ଟୁଲୁ ଚଢେଇର ମା ନୂଆ ବୋହୂକୁ ବହୁତ ସ୍ନେହରେ ବନ୍ଦାପନା କରି ଘରକୁ ଆଣେ।
ମା ପିଙ୍କି, ଏଥର ଘରକୁ ଆସେ। ଏବେଠାରୁ ଏ ଘରର ମାଲିକାଣୀ ହେଉଛୁ ତୁ।
ଏସବୁକୁ ଦେଖି ଟିକି ଚଢେଇର ଦେହ ସହୁନଥାଏ। ଟୁଲୁ, ଏସବୁ କଣ? ତୁମେ କଣ ପାଇଁ ମତେ ନ ଜଣେଇ ଦ୍ୱିତୀୟ ବିବାହ କଲ? ମୁଁ କଣ ମରିଯାଇଥିଲି? ଟୁଲୁ ଚଢେଇ କିଛି କହିବା ପୂର୍ବରୁ ଟୁଲୁ ଚଢେଇର ମା ଟିକି ଚଢେଇକୁ କହୁଛି,
ବାପ ଘରୁ ଯଦି ଆଉ କିଛି ଯୌତୁକ ଆଣିଥାନ୍ତୁ, ତେବେ ଆଜି ଏତେ ପ୍ରଶ୍ନ ପଚାରି ନଥାନ୍ତୁ। ଯା ଯା, ମୋ ନୂଆ ବୋହୂ ପାଇଁ ଖାଇବା ବନାଇବୁ। ଏତେ ବାଟରୁ ସେ ଆସିଛି, ତା ଦେହ ହାଲିଆ ଲାଗୁଥିବ।
ମା, ତୁମ ନୂଆ ବୋହୂ ତ ଆସିଗଲାଣି, ମୁଁ କଣ ପାଇଁ ରୋଷେଇ କରିବି? ତୁମ ନୂଆ ବୋହୂକୁ କହିଦିଅ, ସିଏ ରୋଷେଇ କରି ଖାଇନେବ।
କଣ ହେଲା? ମୋ ନୂଆ ବୋହୂ ରୋଷେଇ କରିବ? ସେ ହେଉଛି କୋଟିପତି ବାପର ଝିଅ। ତା ବାପା ଟିଭି, ଫ୍ରିଜ, ଗାଡ଼ି ସବୁ କିଛି ଦେଇଛି। ତୁ ହେଲୁ ଗରିବ ଘରର ବିଧବା ମାର ଝିଅ। ଆସିଲା ବେଳେ ସାଙ୍ଗରେ ଫଟା କଉଡ଼ିଟିଏ ବି ଆଣିନଥିଲୁ। ତେଣୁ ସେଥିପାଇଁ ଘରର ସବୁ କାମ ତୁ କରିବୁ, ଆଉ ମୋ ପିଙ୍କି ବୋହୂ କେବଳ ଖାଇବ, ଟିଭି ଦେଖିବ।
ମା, ସେତେବେଳେ ତୁମକୁ ମୁଁ ଡରୁଥିଲି, କିନ୍ତୁ ଏବେ ଆଉ ନୁହଁ। ମୁଁ ଘରର କିଛି ବି କାମ କରିବି ନାହିଁ। ତୁମ ହାତରେ କଣ ହେବ ତୁମେ କର।
ଆରେ ଟୁଲୁ, ଟିକେ ଶୁଣିଯାରେ ଏ ଟିକିର କଥା। ଏ କେମିତି ମୋ ମୁହଁ ଉପରେ ଜବାବ ଦେଉଛି। ମୋ ପିଙ୍କି ବୋହୂକୁ ଏ ଯଦି କାଲି ଏମିତି ଜବାବ ଦେବ, ସେ କଣ ଭାବିବ? ସେ ଏତେ ବଡ଼ ଘରର ଝିଅ, ସେ ତ ୟା କଥା ଜମାରୁ ବି ସହିପାରିବ ନାହିଁ। ତେଣୁ ମୁଁ କହୁଛି, ଆକୁ ଏହି ମୁହୂର୍ତ୍ତରେ ଘରୁ ବାହାର କରିଦିଏ।
ଟୁଲୁ ଚଢେଇ ଆଉ ତାର ମା ଟିକି ଚଢେଇ ଆଉ ତା ଛୁଆକୁ ସେହି ମୁହୂର୍ତ୍ତରୁ ଘରୁ ବାହାର କରିଦେଲେ। ଟିକି ଚଢେଇ ଗୁଡ଼ିଆକୁ ଧରି କାନ୍ଦି କାନ୍ଦି ଆସେ ତା ବିଧବା ମା ପାଖକୁ।
ଟିକି, ଏତେ ରାତିରେ? ମା, ସବୁ ଭଲ ତ? ଜ୍ୱାଇଁଙ୍କ ଦେହ ଭଲ ଅଛି ତ?
ଆଈ, ମତେ ଆଉ ମୋ ମାମାକୁ ବାପା ଆଉ ଜେଜେମା ଘରୁ ବାହାର କରିଦେଲେ। ଆଉ ତମେ ଜାଣିଛ, ବାପା ନା ଦ୍ୱିତୀୟ ବିବାହ କରି ନୂଆ ମମି ଘରକୁ ଆଣିଛନ୍ତି। ଗୁଡ଼ିଆର ଏପରି କଥା ଶୁଣି ଟିକି ଚଢେଇ ବହୁତ କାନ୍ଦିବାକୁ ଲାଗେ।
ଟିକି, ତୁ କାନ୍ଦେନା ମା। ଯେ ପର୍ଯ୍ୟନ୍ତ ତୋ ମା ବଞ୍ଚିଛି, ମୁଁ ତୋର କିଛି ବି କ୍ଷତି ହେବାକୁ ଦେବି ନାହିଁ। ମା, ଚୁପ୍ ହୋଇଯା।
ଏମିତି ଅଭାବ ଅସୁବିଧା ଭିତରେ ଟିକି ଚଢେଇର ସମୟ ବିତିବାକୁ ଲାଗିଲା। ଟିକିର ମା ଗରିବ, ତାପରେ ପୁଣି ଟିକି ଆଉ ଗୁଡ଼ିଆ, ସେମାନଙ୍କର ପରିସ୍ଥିତି ଆହୁରି ଖରାପ ହେବାକୁ ଲାଗିଲା। ଦିନେ ଜଙ୍ଗଲକୁ ପାମ୍ପୁଡ଼ି ଚାଟ ବିକା ଆସିଥିଲା। ଗୁଡ଼ିଆ ଆସି ଟିକିକୁ କହୁଛି, ମାମା, ମତେ 30 ଟଙ୍କା ଦିଅ, ଜଙ୍ଗଲକୁ ପାମ୍ପୁଡ଼ି ଚାଟ ବାଲା ଆସିଛି, ସବୁ ଛୋଟ ଛୁଆ ଖାଉଛନ୍ତି, ମୁଁ ବି ଖାଇବି। ଗୁଡ଼ିଆ, ଦେଖୁଛୁ ତ ଆମର ଅବସ୍ଥା ଏମିତି, ବେଳେ ଖାଇଲେ ବେଳେ ଉପାସ ରହିବାକୁ ପଡୁଛି। କେଉଁଠାରୁ ପଇସା ଆଣିବି ଆଉ ତତେ ପାମ୍ପୁଡ଼ି ଚାଟ ଖାଇବାକୁ ଦେବି?
ଟିକି, ତୁ ଯଦି ପାମ୍ପୁଡ଼ି ଚାଟ ତିଆରି କରି ବିକ୍ରି କରିବୁ, ଦେଖିବୁ ବହୁତ ବଢ଼ିଆ ବେପାର ହେବ। ଜଙ୍ଗଲରେ ଆଉ କେହି ବି ପକ୍ଷୀ ପାମ୍ପୁଡ଼ି ଚାଟ ବିକ୍ରି କରୁନାହାନ୍ତି। ମାସକୁ ଥରେ ଅନ୍ୟ ଜଙ୍ଗଲର ପକ୍ଷୀଟିଏ ପାମ୍ପୁଡ଼ି ଚାଟ ବିକିବାକୁ ଆସେ। ଜଙ୍ଗଲର ପକ୍ଷୀମାନେ ତାର ସବୁ ପାମ୍ପୁଡ଼ି ଚାଟକୁ ଆଗ୍ରହର ସହ ଖାଇଦିଅନ୍ତି।
ଟିକି ଚଢେଇ ତା ମା କଥା ମାନି ପାମ୍ପୁଡ଼ି ଚାଟ ତିଆରି କରି ବିକ୍ରି କରିବାକୁ ଲାଗିଲା। ଆସ୍ତେ ଆସ୍ତେ ଜଙ୍ଗଲର ପକ୍ଷୀମାନେ ଟିକି ଚଢେଇର ପାମ୍ପୁଡ଼ି ଚାଟକୁ ଖାଇବା ପାଇଁ ଦୂର ଦୂରରୁ ଆସିଲେ। ଟିକି ଚଢେଇର ଅଭାବ ଦୂର ହେବାକୁ ଲାଗିଲା ଆଉ ସେମାନେ ଖୁସିରେ ରହିବାକୁ ଲାଗିଲେ। ଏପଟେ ଟୁଲୁ ଚଢେଇର ସ୍ତ୍ରୀ ପିଙ୍କି ଚଢେଇ ସବୁଦିନ ମଦ ପିଇ ଶୋଇ ରହୁଥିଲା, ଘରର କୌଣସି ବି କାମ କରୁନଥିଲା।
ଟୁଲୁ, ଆମର ଏ ପିଙ୍କି ବୋହୂ ସବୁବେଳେ ମଦ ପିଉଛି ଆଉ ଘରର କୌଣସି ବି କାମ କରୁନାହିଁ। ସେ ଟିକି ବୋହୂ ତ ଏହାଠାରୁ 100 ଗୁଣରେ ଭଲ ଥିଲା। ଆମେମାନେ ଏମିତି ଲୋଭ କରିବାରୁ ଲକ୍ଷ୍ମୀ ପରି ବୋହୂକୁ ହରାଇ ବସିଲୁ।
ଏହିପରି କହି ଟୁଲୁ ଚଢେଇ ଆଉ ତାର ମା ଅନୁତାପ କରିବାକୁ ଲାଗିଲେ। ସାଙ୍ଗମାନେ, ଏହି ଗପଟିରୁ ଶିଖିଲେ ପ୍ରତ୍ୟେକ ବୋହୂ ହେଉଛନ୍ତି ଘରର ଲକ୍ଷ୍ମୀ। ସେ ଧନୀ ଘରର ଝିଅ ହେଉ କି।
କିମ୍ବା ଗରିବ ଘରର ଝିଅ, ଲକ୍ଷ୍ମୀଙ୍କୁ ଖୁସିରେ ରଖିଲେ ନିଜ ଘର ମଧ୍ୟ ହସ ଖୁସିରେ ଭରି ଉଠିବ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଟୁଲୁ ଚଢ଼େଇର ଦ୍ୱିତୀୟ ସ୍ତ୍ରୀର ନାମ କଣ? ଆପଣମାନଙ୍କୁ ଜଣାଥିଲେ ଆମକୁ କମେଣ୍ଟ ବକ୍ସରେ ଏହାର ଉତ୍ତର ଦେବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।